କିଡ୍ ସେକ୍ସନର ଜିନିଷ ଖୋଜୁଛନ୍ତି ଆଣ୍ଡ ମୋଜା ବଗେରା ଏଗୁଡ଼ା। ହଁ, ତାଙ୍କ ଡେଫିନେଟଲି ତାଙ୍କ ପାଦକୁ ହେଇଯିବ।
ମୋ ପାଦ ସାଇଜ କେତେ କହିଲ?
6।
ଜାଣିଲ କେମିତି? ଆଉ ବ୍ଲଫ୍ ମାରିଦେଲ।
ନାଇଁ, 6 ନା।
ଚୋରଟା ଚୋର। ଏଇଟା ଭଲ ଅଛି।
ଏଇଟା କ'ଣ କରିବ ତମେ?
ମୁଁ ମୁଣ୍ଡରେ ବାନ୍ଧିବି।
ମୁଣ୍ଡରେ ଏଇଟା କେମିତି ବାନ୍ଧନ୍ତି?
ସିମ୍ପଲ, ହାତରେ ନବ, ଗୁଡ଼େଇକି ବାନ୍ଧିବ।
ଓକେ, ଝିଅଙ୍କ କଥା ଭାଇ ମତେ ଜଣା ନାହିଁ।
ଆଚ୍ଛା, ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ସେ ପ୍ରଥମରୁ ଏତେ ଗପିଲେ, ଏତେ ଗପିଲେ, ବଟ୍ ପରେ ଜଣାପଡ଼ିଲା କି ସେ ଭିଡ଼ିଓଟାକୁ ଅନ୍ କରିନାହାନ୍ତି। ଏତେ ଟ୍ୟାଲେଣ୍ଟେଡ मतलब कहाँ से लाते हो यार?
କୋଉଠୁ ମୁଁ ଜାଣିନି, ତମକୁ ଦେଖିଲା ପରେ ସବୁ ଭୁଲି ଯାଉଛି।
ଏବେ ଅଧିକ ହେଇଗଲା। ଆଚ୍ଛା ଶୁଣ, ସିଏ ଆକ୍ଚୁଆଲି ବହୁତ କାନ୍ଦିଲେ। ସେଟା କାହିଁକି କାନ୍ଦିଲେ, ସେଟା ମୋ ବ୍ଲଗରେ ଆପଣ ଜାଣିପାରିବେ।
ହଁ।
କଣ ଟମାଟୋ ଖାଇକି।
ଏମିତି କ'ଣ କହିଲେ କାହିଁକି ତାର? ଆଉ କାହିଁକି ତମେ ସସ୍ପେନ୍ସ କ'ଣ ପାଇଁ ରଖିଥିଲ? ତମେ ତ ସବୁ କହିଦେଲ, ପୁଣି ତମ ବ୍ଲଗ ଯାଏଁ ଅପେକ୍ଷା କ'ଣ ପାଇଁ କରିଲ?
ହଁ ରେ, ନାଇଁ, ମୁଁ ଆଉ ଗୋଟେ ଜିନିଷ ବି କୁହାହେଇଛି।
ଆଚ୍ଛା।
ସେଇଟା ମୋ
ସସ୍ପେନ୍ସ ହେଇଗଲା ଆମର। ମଲ୍ଟିପୁଲ ଚଏସ୍, ସେ ମୋତେ କାକୁଡ଼ି ଖଇଲେ ନା ବର୍ଗର ଖାଇଲେ ନା ଫ୍ରେଞ୍ଚ ଫ୍ରାଇଜ୍ ଖାଇଲେ ନା ଟମାଟୋ ଖାଇଲେ, ଆପଣ ଜାଣିପାରିବେ ବ୍ଲଗ୍ ଦେଖିଲେ। ତାଙ୍କ ବ୍ଲଗ୍ ଦେଖିଲେ ଜାଣି ଯାଇଛନ୍ତି। ଯଦି ଅଜାଣ ଭଳିଆ ରୁହନ୍ତୁ, ବ୍ଲଗ୍ ଦେଖିଲେ ଜାଣିଯିବେ, ଖୁସି ହେଇଯିବ ପିଲାଟା। ଆଉ କ'ଣ ଅଛି?
କଣ?
କିଛି ନାହିଁ, କିଛି କହିନି।
ତମେ କଣ ଦର୍ଶକମାନଙ୍କୁ କହୁଛ?
କିଛି କହିନାହିଁ ଜମା କିଛି।
ଆଚ୍ଛା ଶୁଣ, କାନ୍ଦୁନା। ଇଏ ବହୁତ କାନ୍ଦିଲେ, ସେଥିପାଇଁ ମୁଁ ତାଙ୍କୁ ମୋ ବର୍ଗରରୁ ଦଉଛି ଗୋଟେ ବାଇଟ୍।
ମୁଁ ଅଲରେଡ଼ି ସେୟାର କରିସାରିଲିଣି ବିରିୟାନୀ।
ମୋର ଖାଇଦେଲି ବର୍ଗର।
ତମର ବର୍ଗର ଖାଇଲି।
ହଁ, कुछ भी।
ତ ହଁ, କାହିଁକି ମୋତେ ସେ ପରେ ଆଲିଗେସନ୍ ଆଣିବେ ଯେ ମୁଁ ପୁଣି ତାଙ୍କର ଖାଇଦେଲି। ତେଣୁ ମୁଁ ମୋର ୟମି ଟେଷ୍ଟି।
ଦିଅ ଜଲ୍ଦି।
ବାଇ ଦ ୱେ, ଖାଇବା ଗୁଡ଼ା ବହୁତ ବଢ଼ିଆ ଅଛି ନା? ଖାଇବା ଅନେଷ୍ଟଲି ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ।
ଖାଇବା ସରିଲା ପରେ ଗୋଟେ ବଢ଼ିଆ ଜିନିଷ ମୁଁ କହୁଛି। ମୁଁ ଏମିତି ଖାଇଛି, ଏବେ ବି ମୁଁ ସେଇ କାମ ହିଁ କଲି। ଭିଡ଼ିଓ ଅନ୍ କରିନଥିଲି, ପୁରା ଡାଇଲଗ୍ ସରିଯାଇଥିଲା ମୋର। ଆଣ୍ଡ ଇଏ ଦେଖନ୍ତୁ ମ୍ୟାଡ଼ାମ୍ ଆମର କୋଉ ଭଳିଆ ଖାଇଛନ୍ତି, ଟୋଟାଲ୍ ଖାଇବା।
ଶୁଣ, ଖାଇପାରିବିନି।
ତମେ ଏ ଟୋଟାଲି କିଛି ନଷ୍ଟ କରିବନି। ସବୁ ଯେତିକି ଅର୍ଡ଼ର କରିଛ, ଏଟା ଖାଇବି, ସେଟା ଖାଇବି, ସେଟା ଖାଇବି, ସବୁ ବସିକି ଖାଅ।
ତମେ ଅଛ ନା, ତମେ ଖାଇଦବ।
ମୁଁ ଖାଇପାରିବିନି ଏତେ ଗୁଡ଼ା।
ବଞ୍ଚି, ତମେ ସିମରନ ପାଇଁ ଏତିକି ବି କରିପାରିବନି?
ବଣ୍ଟି ବୁଲବୁଲ ପାଇଁ କରିବ, ସିମରନ ପାଇଁ ନୁହେଁ। ଭବେଶ ଯାକ।
ଭବେଶ ଭାଇ, ଭବେଶ ଭାଇ, ତମେ ଏତିକି ଟିକେ ବି କରି।
ଭାଇ ଡାକିଲା, ମୁଁ ଟୋଟାଲି ଆଉ ଖାଇବିନି।
ଆଉ କଣ ଭାଇ, ଯାହାହେଲେ ସିନିୟର।
ବୁଢ଼ାଟା ମୁଁ, ଦରବୁଢ଼ାଟା ମୁଁ।
ତରବୁଢ଼ା, ଓକେ, ବୁଢ଼ା, ତମେ ତମ ବୁଢ଼ୀ ପାଇଁ ଏତିକି କରିପାରିବ?
मैंने कहा, ओह यार, ये कितनी औसम है यार।
ମୁଁ ବୁଢ଼ୀ ନୁହଁ।
ତମେ ବି ବୁଢ଼ୀ।
ନୋ।
ୟେସ୍, ବୁଢ଼ୀ ଲୋକମାନେ ଖାଇବା ଖାଇପାରନ୍ତିନି ବେଶୀ।
ମୋ ପେଟ ବହୁତ ମାନେ ଆଜି ଫୁଲି ଯାଇଛି। ମୋ ଜୀବନରେ ଏତେ କେବେ ଖାଇନି।
ଆଉ ଯଦି ଖାଉନଥିଲ, ମୁଁ ତାକୁ ଖୁଆଇ ଦେଇଛି। ମୋ ଆଣ୍ଟିଙ୍କୁ ପ୍ରମିସ୍ କରିକି ଆଣିଥିଲି, ଆପଣ ଚିନ୍ତା କରନ୍ତୁନି, ପୁରା ମା ଭଳିଆ ଖୁଆଇବି।
ପୁରା ବାପା ଭଳିଆ ଖୁଆଇଲ, ବିଶ୍ୱାସ କର। ମୁଁ ଏତେ ଜୀବନ କେବେ ବି ଖାଇନି।
ସିଏ ଖାଉନଥିଲା। ନାଇଁ ଲୋ ଧନ, ମାମାଟା ପା ଛୋଟ ଇଏଟା ପରା, ଖାଇଦେ।
ନାଇଁ, ମତେ ବହୁତ ଭଲ ଲାଗିଲା। ମତେ ଯିଏ ଅଧିକ ପ୍ୟାମ୍ପର କରନ୍ତି, ମତେ ବହୁତ ଭଲ ଲାଗେ, ଭଲ ଲାଗେ ମତେ।
ମୁଁ କରିବି। ମୁଁ କରିବିନି ଆଉ କିଏ କରିବ?
ତମ ଫ୍ୟାମିଲିରେ ମତେ ସମସ୍ତେ ଭଲ ପାଆନ୍ତି। ଆଣ୍ଟି ତ ସ୍ପେଶାଲି ମତେ ବହୁତ ଭଲ ପାଆନ୍ତି ନା?
Yes. ହଁ, ନା, ମା ଭଲ ପାଆନ୍ତି, ବାପା ସ୍ପେଶାଲି ଭଲ ପାଆନ୍ତି। ବାପା ପ୍ରତିଦିନ ଆସି କହିବେ, ସେ ଆରବଟା ଏମିତି କାହିଁକି ହେଉଛି, ଇଣ୍ଡିଆନଙ୍କ ଭଳିଆ ହେଉଛି, ମୋତେ ଜମା ଭଲ ଲାଗୁନି। ସେ ବସି ଖାଲି ତାକୁ କନ୍ଦଉଛି, ତାକୁ ହଇରାଣ କରୁଛି। ମୁଁ ଚିନ୍ତା କରନି, ମୁଁ ତାକୁ ଠିକରେ ରଖିବି।
ତମ
शाबाश बेटा, बहुत बढ़िया।
ଇଏ।
ଚାଲ, ଫାଇନାଲି ତାଙ୍କର ବହୁତ ସାଂଘାତିକ ଖାଇବା ସହିତ ଆମେ ବ୍ଲଗ୍ଟିକୁ ଶେଷ କରୁଛି।
ଶେଷ କରୁଛୁ ନଟ କହିଲେ କଣ ଶେଷ କରୁଛି?
ଆଚ୍ଛା, ତ ଫାଇନାଲି କରେକ୍ସନ୍, ତାଙ୍କର ଏମିତି ସାଂଘାତିକ ଖାଇବା ସହ ଆମେ ବ୍ଲଗ୍ଟିକୁ ଶେଷ କରୁଛୁ। ଆମମାନେ ଅଛୁ sports section, game section, game ଏରିଆରେ। ଆଣ୍ଡ ମ୍ୟାଡ଼ାମ୍ ମୋ ପସନ୍ଦ ନୁହଁ ଟୋଟାଲି। ମ୍ୟାଡ଼ାମ୍ ଆମର ମୋତେ ନେଇକି ଆସିଛନ୍ତି ଏଠିକି ଆଣ୍ଡ ଆମେ ତ ତାଙ୍କ ପଛେ ପଛେ ଯିବା ପାଇଁ ବାଧ୍ୟ। ଆଉ ଦେଖନ୍ତୁ ମ୍ୟାଡ଼ାମ୍ କେଉଁ ଭଳିଆ ଏନ୍ଜୟ କରୁଛନ୍ତି ଟୋଟାଲି ଏଟାକୁ। ମୋତେ ଓଟାରି ଓଟାରିକି ଆଣିଛନ୍ତି ଏ ଜାଗାରୁ ଆସିକି ସିଏ ମାନେ। ସୋ ଇଣ୍ଟରେଷ୍ଟିଂ। ଏସବୁ ଗ୍ୟାଲେରିଆରେ ଆପଣ ପାଇପାରିବେ ଗେମ୍ ବଗେରା, ସ୍ପୋର୍ଟସ୍ ବଗେରା। ଆଣ୍ଡ ଏଥିରୁ ବି ବହୁତ କିଛି ଫେଭରେଟ୍ ମୋର ବି ଅଛି। ମ୍ୟାଡ଼ାମ୍ ବୁଲି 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 ପୁରା ଟୋଟାଲ୍ ଜାଗାରେ ଦେଖୁଛନ୍ତି ଗେମ୍ ଫେମ୍। ତାଙ୍କୁ ବହୁତ ହି ଭଲ ଲାଗେ। ଲଞ୍ଚ କମ୍ପ୍ଲିଟ୍, ବୁଲା କମ୍ପ୍ଲିଟ୍ ଆଣ୍ଡ ଏବେ ଆମେ ଯାଉଛେ ସପିଂ ପାଇଁ। ମ୍ୟାଡ଼ାମଙ୍କର କ'ଣ କ'ଣ କିଣିବାର ଅଛି?
ଡ୍ରେସ୍।
ଡ୍ରେସ୍ କିଣିବ?
ନାଇଁ, ଡ୍ରେସ୍ ତ ଅବଭିୟସଲି, ବଟ୍ ଆକ୍ଚୁଆଲି ମୁଁ ଜାଣିନି କ'ଣ କିଣିବି। ଦେଖିବା, ଫଟା ଜିନ୍ସ ଯଦି ଥିବ ତାହେଲେ କିଣିଦେବା ଗୋଟେ।
ମ୍ୟାଡ଼ାମ୍ ରିସେଣ୍ଟଲି ପର୍ସ ଦୋକାନରେ ଗୋଟେ ଘଣ୍ଟା ସ୍ପେଣ୍ଡ କରିକି ଆସିଲେ ଆଣ୍ଡ ସେ ଏତେ ସୁନ୍ଦର ଭାବେ
କିଣିଲି, ବହୁତ ବ୍ୟାଗ୍ କିଣିଲି, ରାଇଟ୍?
ବ୍ୟାଗ୍ କିଣିଲ?
ହଁ, ତମେ ଦେଖିପାରିବ।
ହଁ, ଭିଜିବୁଲ୍ ନ ହଉଥିବା ବ୍ୟାଗ୍ କିଣିଲେ ସିଏ।
Mister X.
ହଁ, ଯୋଉଟାର କି ପେମେଣ୍ଟ କଲା ବେଳକୁ ତାଙ୍କ ସପ୍ ବାଲାଙ୍କୁ ବି ଭିଜିବୁଲ୍ ହେଲାନି ଟୋଟାଲି। ଆଣ୍ଡ ହିରୋଇନ୍ ଭାବିକି ପୁରା ଘଣ୍ଟାଟେ ସମୟ ଦୋକାନୀ ଦେଲା ପରେ ମ୍ୟାଡ଼ାମ୍ ଲାଷ୍ଟକୁ କ'ଣ କହିଲେ?
ହଁ, ମୁଁ ପରେ କେବେ ନେବି। ପୁରା ସେମ୍ ମଡୁଲେସନ ଏମିତି ଥିଲା। ହଁ, ମୁଁ ପରେ। ସେ କହିଲେ, "Okay, it's okay, madam." I said, "ହଁ, ଓକେ, ଫାଇନ୍।"
ଭିତରୁ ଆସୁଥିବ ଯୋଉ ୱାର୍ଡ ଗୁଡାକ ତାଙ୍କ ମାଇଣ୍ଡରେ।
ନା, ଭଲ ଥିଲା ଅବଭିୟସଲି। ଏତେ ସୁନ୍ଦରୀ ନାରୀକୁ ଦେଖିକି ସେ କହିଲେ ନା, ରାଇଟ୍?
ଏବେ ଭାବୁଛେ ସପ୍ ଯୋଉ ଆମେ ଯୋଉ ଯାଉଛେ ଏବେ ଡ୍ରେସ୍ କିଣିବା ପାଇଁ, ସେ ଦୋକାନର କ'ଣ ହବ ଆପଣ ବୁଝିପାରୁଥିବେ।
ହଁ, ରିପ୍ଡ ଜିନ୍ସ, ଫଟା ଜିନ୍ସ।
ଫଟା ଜିନିଷ କିଣିବ, ବାহ! ତାଙ୍କ ହାର୍ଟ ଫଟେଇ ଦବନି, କିଣିକି ଆଣିବ ହେଲା। ଚାଲନ୍ତୁ ଯିବା।
Silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been
finally ଫଟା ଜିନ୍ସ କିଣିବା ପାଇଁ ଯାଇଥିଲେ, ସମସ୍ତଙ୍କୁ ଫାଟି ଫୁଟେଇକି ଦେଇକି ପଳେଇ ଆସିଲେ। And ଏବେ ଆସିକି ମ୍ୟାଡ଼ାମ୍ ଦେଖନ୍ତୁ କ'ଣ କରୁଛନ୍ତି।
ଭଲ ଲାଗେ।
କିଡ୍ ସେକ୍ସନର ଜିନିଷ ଖୋଜୁଛନ୍ତି ଆଣ୍ଡ ମୋଜା ବଗେରା ଏଗୁଡ଼ା। ହଁ, ତାଙ୍କ ଡେଫିନେଟଲି ତାଙ୍କ ପାଦକୁ ହେଇଯିବ।
ମୋ ପାଦ ସାଇଜ କେତେ କହିଲ?
6।
ଜାଣିଲ କେମିତି? ଆଉ ବ୍ଲଫ୍ ମାରିଦେଲା।
ନାଇଁ, 6 ନା।
ଚୋରଟା ଚୋର। ଏଇଟା ଭଲ ଲାଗୁଛି।
ଏଇଟା କ'ଣ କରିବ ତମେ?
ମୁଁ ମୁଣ୍ଡରେ ବାନ୍ଧିବି।
ମୁଣ୍ଡରେ ଏଇଟା କେମିତି ବାନ୍ଧନ୍ତି?
ସିମ୍ପଲ, ହାତରେ ନବ, ଗୁଡ଼େଇକି ବାନ୍ଧିବ।
ଓକେ, ଝିଅଙ୍କ କଥା ଭାଇ ମୋତେ ଜଣା ନାହିଁ। ଆମ ଚୁଟିରେ ପାଣି ମାରିକି କୁଣ୍ଡେଇ ଦେଲେ ହେଇଯାଏ। ଆମେ କୋଉଠି ଜାଣିବା ଷ୍ଟାଇଲ କ'ଣ? ସୋ ଫାଇନାଲି ମ୍ୟାଡ଼ାମ୍, କ'ଣ ପସନ୍ଦ ଆସିଲା? ବ୍ୟାକଗ୍ରାଉଣ୍ଡ ବାଇ ଦ we, ଉଫ୍।
ବ୍ୟାକଗ୍ରାଉଣ୍ଡ ବେଶୀ ଭଲ ଲାଗୁଛି ନା ମୁଁ ବେଶୀ ଭଲ?
ବ୍ୟାକଗ୍ରାଉଣ୍ଡ ବେଶୀ ଭଲ ଲାଗୁଛି।
ନା।
ଜବରଦସ୍ତି ନା କ'ଣ?
Obviously.
ଆଚ୍ଛା, ଫ୍ୟାନ୍ସ ମାନେ କମେଣ୍ଟ କରିବେ, ମ୍ୟାଡ଼ାମ୍ ବେଶୀ ଭଲ ଦେଖାଯାଉଛନ୍ତି ନା ଆମର ବ୍ୟାକଗ୍ରାଉଣ୍ଡଟା ବେଶୀ ଭଲ ଦେଖାଯାଉଛି?
ମୁଁ, obviously ୟାର।
ଦେଖିବା, ଏତେ କନଫିଡେନ୍ସ ନା କ'ଣ କହୁଛନ୍ତି ତାକେ ଦେଖିବା। ଡେଫିନେଟଲି ଦେଖିବ, ବ୍ୟାକଗ୍ରାଉଣ୍ଡ ହିଁ କହିବା ଲୋକ ବହୁତ ଭଲ ଦେଖାଯାଉଛି ବୋଲି।
ଦେଖିବା, ଚ୍ୟାଲେଞ୍ଜ।
ଆଚ୍ଛା, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ତମ ସିରିଏଲରେ ଥିଲା ନା, ରାଇଟ୍ ଡାଇଲଗ?
କିନ୍ତୁ ଏଇ ଡାଇଲଗଟା ମୋର ଥାଏ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍, ଉର୍ମି या फिर ଆରବ।
ହାରି ତ ଗଲ, କାଇଁ ଆଉ ଇଏ କରୁଛ? ସୋ ଫାଇନାଲି ବୁଲାବୁଲି ସରିଲା, ମସ୍ତି ମଜାକ ସରିଲା, ରିଲ୍ସ ବନା ସରିଲା। ତାପରେ ଆମମାନେ ଫାଇନାଲି ଏଇଥିପାଇଁ ପଳେଇ ଯାଉଛେ। ଅନେଷ୍ଟଲି ଆମର ଫୋନ୍ ଅଲରେଡ଼ି ସୁଇଚ୍ ଅଫ୍ ହେଇଯାଇଛି ଆଉ ମୋର ଜମା 7% ଚାର୍ଜ ଅଛି। ତେଣୁ ଯଦି ଏବେ ଆମେ ନ ଯିବୁ କ୍ୟାବ୍ ବୁକ୍ କରିକି ବଗେରା, ତ ଆମେ ଘରେ ବି ପହଞ୍ଚି ପାରିବୁନି, ହଜିଯିବୁ ଏଇଠି। ତେଣୁ ଏଇଥିପାଇଁ ଆମମାନଙ୍କୁ ଏବେ ଯିବା ପାଇଁ ପଡ଼ିବ।
ତେବେ ଆମେ ପୁଣି ଥରେ ଦେଖାହବୁ ଆପଣମାନଙ୍କ ସହିତ ପୁଣି ଦୁଇ ଜଣ ହଁ, ପୁଣି ଦୁଇ ଜଣ ଯେବେ ମଜାମସ୍ତି କରିବୁ ଏକାଠି।
Next vlog ରେ।
ଫାଇନାଲି ଆଜି ଦିନଟା
6 ମନ୍ଥ ପରେ ଆମେ ମଜାମସ୍ତି କରିବୁ ସାୟଦ।
ହଁ, ତ ଗୋଟେ ମାସ, 6 ମାସ ଲାଗିଗଲା ଗୋଟେ ମଜାମସ୍ତି ପାଇଁ। ପୁଣି ଥରେ ଆମେ ଆସିଲେ ପୁଣି 6 ମାସ ପରେ ମେ ବି ଲାଗିଯିବ ପୁଣି ଯଦି କୋଉ ଅନ୍ୟ ଅନ୍ୟ ପ୍ରୋଜେକ୍ଟରେ ବିଜି ହେଇଗଲୁ। ତେବେ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଆଉ କ'ଣ କହିବି?
ସମସ୍ତେ ଭଲରେ ରୁହନ୍ତୁ, ଯାହା ବି ଆପଣଙ୍କର ଇଚ୍ଛା ଅଛି, ଗୋଲ୍ ଅଛି, ସେଇଟା ଆଚିଭ୍ କରନ୍ତୁ। ଆଉ ହଁ, ଜୀବନରେ ଭଲ ମଣିଷ ହୁଅନ୍ତୁ।
ସବୁଠୁ ବଡ଼ କଥା, ଆମ ଦୁଇ ଜଣଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ତାଙ୍କର ତ ଅଲରେଡ଼ି ପ୍ରୋଜେକ୍ଟ ଅଛି, ମୁଁ ଆଉ ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟରେ ଆପଣମାନଙ୍କ ପାଖକୁ ଆସେ। ଜୟ ଜଗନ୍ନାଥ।